Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ସ୍ୱର୍ଗାରୋହଣ ପର୍ବର ସର୍ଟ କ୍ୱେଶ୍ଚନ୍। କେଶନେକୁ ଯୁଧିଷ୍ଠିର କଲେ ବନଶୋଧ, ଏଠାରେ ଶୋଧ ଶବ୍ଦର ଅର୍ଥ କ'ଣ? ଏଠାରେ ଶୋଧ ଶବ୍ଦର ଅର୍ଥ ହେଉଛି ଆଗ୍ରହ। ନେକ୍ସଟ, ସୁରେଶ୍ୱରଙ୍କ ଭୂମିକର୍ଷଣ କରୁଥିବା କୃଷକର ନାମ କ'ଣ? ସୁରେଶ୍ୱରଙ୍କ ଭୂମିକର୍ଷଣ କରୁଥିବା କୃଷକର ନାମ ହେଉଛି ତଡପା। ନେକ୍ସଟ, ଏଇଟା ଆମର ଯେଉଁ ସ୍ୱର୍ଗାରୋହଣ ପର୍ବରେ ସୁରେଶ୍ୱର ବ୍ରାହ୍ମଣ ଥିଲା, ତାର ଭୂମିକର୍ଷଣ ଜଣେ କୃଷକ କରୁଥିଲା, ସେଠୁ ଆସିଛି। ନେକ୍ସଟ, ରାଜାର ଛାମୁକୁ ଯିବା ଚାଲରେ ଦରେହା, ଏଠାରେ ଦରେହା ଶବ୍ଦର ଅର୍ଥ କ'ଣ? ଯେତେବେଳେ ସୁରେଶ୍ୱର ବ୍ରାହ୍ମଣ ଆଉ କୃଷକ ଝଗଡ଼ା ଲାଗୁଛନ୍ତି, ଭୂମି କର୍ଷଣ ସମୟରେ ଏକ ରତ୍ନ ଜାଲି ମିଳିଛି। ସେ ଜାଲିକୁ ଇଏ କହୁଛି ତୁ ନେବୁ, ସିଏ କହୁଛି ତୁ ନେବୁ। ତେଣୁକରି ସେତେବେଳେ ସେ ବ୍ରାହ୍ମଣ କହିଛନ୍ତି ଯେ ରାଜାଙ୍କ ଛାମୁକୁ ଯିବା ଚାଲରେ ଦରେହା। ତ ସେଇ ଦରେହାର ଅର୍ଥ କ'ଣ? ଦରେହାର ଅର୍ଥ ହେଉଛି ବିଦ୍ରୋହୀ। ନେକ୍ସଟ, ସୁଜାଣେଶ୍ୱର ଯତିଙ୍କ କଥା କିଏ କହିଛନ୍ତି? ସୁଜାଣେଶ୍ୱର ଯତିଙ୍କ କଥା କିଏ କହିଛନ୍ତି? ସୁଜାଣେଶ୍ୱର ଯତିଙ୍କ କଥା କହିଛନ୍ତି ଯମ ହରି ସାହୁଙ୍କୁ କହିଛନ୍ତି। ହେଲା, ଆଉ କେତୋଟି କ୍ୱେଶ୍ଚନ୍ ମନେ ରଖନ୍ତୁ। ଆମର ସଂସ୍କୃତର ଯେଉଁ କାଇଁଶିକା ପର୍ବ, ସେ ସାରଳା ମହାଭାରତର କେଉଁ ପର୍ବ ନା ସପ୍ତିକ ପର୍ବ। ଆମର ସଂସ୍କୃତ ମହାଭାରତରେ ଯାହାର କାଇଁଶିକା ପର୍ବ, ସେଇଟା ସାରଳା ମହାଭାରତରେ ସପ୍ତିକ ପର୍ବ। ଆଉ ଆମର ସ୍ୱର୍ଗାରୋହଣ ପର୍ବଟା କିଏ କାହାକୁ କହିଛନ୍ତି? ସ୍ୱର୍ଗାରୋହଣ ପର୍ବ କଥା କିଏ କାହାକୁ କହୁଛନ୍ତି ନା ସ୍ୱର୍ଗାରୋହଣ ପର୍ବ କଥା ଆମର ବୈବସ୍ୱତ କହୁଛନ୍ତି ମନୁଙ୍କୁ। ଆମର କେବେଠାରୁ କଳିଯୁଗ ଆରମ୍ଭ ହୋଇଥିଲା? ଯେଉଁଦିନ କୃଷ୍ଣ ଦୂତ ହୋଇକି ଯାଇଥିଲେ କାହା ପାଖକୁ? ଦୁର୍ଯ୍ୟୋଧନ ପାଖକୁ, କି ପାଞ୍ଚ ପାଣ୍ଡବଙ୍କୁ ପାଞ୍ଚ ବାଟି ଜମି ଦିଅନ୍ତୁ, ନଚେତ୍ ପାଞ୍ଚଟି ଗ୍ରାମ ଦିଅନ୍ତୁ ବୋଲି କହିଥିଲେ। କିନ୍ତୁ ସେଠି ଦୁର୍ଯ୍ୟୋଧନ କହିଯାଇଥିଲେ କ'ଣ ନା ବିନା ଯୁଦ୍ଧେ ଦେବି ନାହିଁ ସୂର୍ଯ୍ୟଗ୍ରେ ମେଦିନୀ। ତ ଯେଉଁଦିନ ଶ୍ରୀକୃଷ୍ଣ ଦୂତ ହୋଇକି ଗଲେ ଦୁର୍ଯ୍ୟୋଧନଙ୍କ ପାଖକୁ, ସେଇଦିନ ହିଁ କଳିଯୁଗ ଆରମ୍ଭ ହୋଇଛି। କିନ୍ତୁ ଦୁର୍ଯ୍ୟୋଧନଙ୍କର ଆଦେଶରେ ସହଦେବ ତାକୁ ଲୁଚେଇକି ରଖିଥିଲେ, କଳିଯୁଗକୁ ବାନ୍ଧିକି ରଖିଥିଲେ। ନେକ୍ସଟ ଆଉ କ'ଣ ଅଛି ମନେ ରଖନ୍ତୁ ନା ପାଣ୍ଡବ ମାନେ ଆମର ପ୍ରଥମେ କେଉଁ ନଗରକୁ ଯାଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାଣ୍ଡବମାନେ ପ୍ରଥମେ ଯାଜପୁର ନଗରକୁ ଯାଇଥିଲେ। ସୁହାଣୀକୁ ନେବା ପାଇଁ ଯମଦୂତମାନେ ଯେଉଁ ଆସିଥିଲେ ତାଙ୍କର ନାମ କ'ଣ ଥିଲା? ସୁହାଣୀକୁ ନେବା ପାଇଁ ଯେଉଁ ଯମଦୂତ ଆସିଥିଲେ ତାଙ୍କର ନାମ ଥିଲା ବିକାଳାନ୍ତ। ହେଲା, ଆଉ ଆମର ଭାନୁବତଙ୍କ କେତୋଟି ପୁତ୍ର ଥିଲେ? ଭାନୁବନ୍ତଙ୍କ 3 ଜଣ ପୁତ୍ର ଥିଲେ। ଆଉ କିଛି ମନେ ରଖନ୍ତୁ ନା ଆମର ପାଣ୍ଡବ ଯେଉଁ ବୈତରଣୀ କୂଳରେ ରହିଥିଲେ, ପାଣ୍ଡବମାନେ ଆଉ ଦ୍ରୌପଦୀ ବୈତରଣୀ କୂଳରେ କେତେ ଦିନ ରହିଥିଲେ? ସେମାନେ ବୈତରଣୀ କୂଳରେ 5 ଦିନ ରହିଥିଲେ। ଆମର ସମସ୍ତେ ଯୁଦ୍ଧ ଅସ୍ତ୍ର ଦେଇ ଦେଇଥିଲେ ଚାରି ଭାଇ, କିନ୍ତୁ ଯେଉଁ ଅର୍ଜୁନ ଦେଇନଥିଲେ। ଅର୍ଜୁନ ତାଙ୍କ ଗାଣ୍ଡିବ ଧନୁ କାହାକୁ ଦେଲେ? ସେ ତାଙ୍କ ଗାଣ୍ଡିବ ଧନୁ ବୈଶ୍ୟାନରଙ୍କୁ ଦେଲେ। ଆମର ଗଙ୍ଗା, ଯମୁନା, ସରସ୍ୱତୀ ଆମର କେଉଁ ଋଷିଙ୍କ ଗର୍ଭରୁ ପ୍ରବେଶ କରିଛନ୍ତି? ଆମର ଯେଉଁ ଗଙ୍ଗା, ଯମୁନା ଓ ସରସ୍ୱତୀ ତିନୋଟି ନଦୀ କେଉଁ ଋଷିଙ୍କ ଗର୍ଭକୁ ପ୍ରବେଶ କରିଛନ୍ତି? କର୍ଣ୍ଣ ମହାଋଷିଙ୍କ ଗର୍ଭକୁ ପ୍ରବେଶ କରିଛନ୍ତି। ଆମର ଇନ୍ଦ୍ର କେଉଁ ପର୍ବତରେ ବାସ କରିଥିଲେ? ଇନ୍ଦ୍ର ଆମର କନ୍ଦର ପର୍ବତରେ ବାସ କରିଥିଲେ। କେତେ ପର୍ବତ ମଧ୍ୟରେ ନବଦ୍ୱୀପ ଓ ସପ୍ତସାଗର ରହିଛି? 4 ପର୍ବତ ମଧ୍ୟରେ ନବଦ୍ୱୀପ ଓ ସପ୍ତସାଗର ରହିଛି। ଆଉ ଆମର କର୍ଣ୍ଣକୂପରେ କେତେ ଜଣ ରାଜା ପଡ଼ିଥିଲେ? ଆମର ଜୀର୍ଣ୍ଣକୂପରେ ଯେତେବେଳେ ସ୍ୱର୍ଗାରୋହଣ ଯାଉଛନ୍ତି, ସେତେବେଳେ ଯେଉଁ ଜୀର୍ଣ୍ଣକୂପ ଥିଲା, ସେଇ ଯେଉଁ ଯମ ଇଏରେ, ତ ସେଇ ଜୀର୍ଣ୍ଣକୂପରେ କେତେ ଜଣ ରାଜା ପଡ଼ିଥିଲେ ନା 96 ଜଣ ରାଜା। ହେଲା।
ନେକ୍ସଟ ଦେଖିବା, ବିଶ୍ୱାବସୁଙ୍କ ପତ୍ନୀଙ୍କ ନାମ କ'ଣ? ବିଶ୍ୱାବସୁଙ୍କ ପତ୍ନୀଙ୍କ ନାମ କ'ଣ? ବିଶ୍ୱାବସୁଙ୍କ ପତ୍ନୀଙ୍କ ନାମ ହେଉଛି ଆମର ପ୍ରସୁ। ନେକ୍ସଟ, ଚିତ୍ରୋତ୍ପଳା ନଦୀ ତୀରରେ କାହାକୁ ପାଣ୍ଡବମାନେ ପୂଜା କରିଥିଲେ? ମାନେ ଚିତ୍ରୋତ୍ପଳା ନଦୀ କୂଳରେ ପାଣ୍ଡବମାନେ କାହାକୁ ପୂଜା କରିଥିଲେ? ଉତ୍ପଳେଶ୍ୱରଙ୍କୁ ପୂଜା କରିଥିଲେ। ନେକ୍ସଟ, ଆଉ ଗୋଟେ ମନେ ରଖନ୍ତୁ, ଆମର ସୁହାଣୀ ନିଜକୁ କେଉଁଠି ପୂଜା କରିବା ପାଇଁ ସୁହାଣୀକୁ ଛାଡ଼ି ଦେଇଥିଲେ ନା ଶିଖରେଶ୍ୱରର ପୂଜାରେ ସୁହାଣୀକୁ ଛାଡ଼ି ଦେଇଥିଲେ। ଆମର ପ୍ରାଚୀ ନଦୀରେ କିଏ ସ୍ନାନ କରୁଥିଲେ? ପ୍ରାଚୀ ନଦୀରେ ସ୍ନାନ କରିଥିଲେ ସଚୀ ଦେବୀ। ନେକ୍ସଟ, ସ୍ୱର୍ଗାରୋହଣ ପର୍ବ ଅନୁସାରେ ମାଧବଙ୍କ ନାମ କ'ଣ ହେଲା? ସ୍ୱର୍ଗାରୋହଣ ନାମ ଅନୁସାରେ ମାଧବଙ୍କ ନାମ ହେଲା ଯୁଧିଷ୍ଠିର ମାଧବ। କାହିଁକି ନା ଆମର ସେଠାରେ ଯେଉଁ ଗୋଟେ ଅସୁରକୁ ମାରିବା ପାଇଁ ଭୀମ ଆକ୍ରମଣ କରିଥିଲେ, ସେ ଅସୁର ଯେହେତୁ ନ ମରିଲା, ତେଣୁକରି ଯୁଧିଷ୍ଠିର ଆସିକି ମାଧବଙ୍କ ମୂର୍ତ୍ତି ତାଙ୍କ ମଥାରେ ଛୁଏଁ ଦେବାରୁ ସେ ଅସୁରର ମୃତ୍ୟୁ ଘଟିଥିଲା। ତେଣୁକରି ସେଠି ତାଙ୍କର ନାମ ହୋଇଥିଲା ଯୁଧିଷ୍ଠିର ମାଧବ। ପାଣ୍ଡବ କେଉଁଠି କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମାକୁ ଭେଟିଲେ? ପାଣ୍ଡବ କେଉଁଠି କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମାକୁ ଭେଟିଛନ୍ତି? ଆମର ପ୍ରୟାଗରେ ଭେଟିଛନ୍ତି। ଧନପାଳ ସାଧୁ କଥା କିଏ କହିଛନ୍ତି? ଧନପାଳ ସାଧୁ କଥା କହିଛନ୍ତି ବିଶ୍ୱାମିତ୍ର। ହେଲା, ଆଉ ମନେ ରଖନ୍ତୁ, ଆଉ କ'ଣ ମନେ ରଖନ୍ତୁ, ଚନ୍ଦ୍ରଙ୍କ ବିନାଶ ଆମର ହିମଗିରିରେ ହୋଇଥିଲା। ଆଉ ଆମର ତୁଳସୀର ବଲ୍ଲଭ କାହାକୁ କୁହାଯାଏ? କୃଷ୍ଣଙ୍କୁ କୁହାଯାଏ। ହେଲା, ଆଉ କେଉଁ ବିଦେଶୀ ସାରଳାଙ୍କୁ ଆଦି କବି କହିଛନ୍ତି? ୱିଲିୟମ ହଣ୍ଟର ସାରଳାଙ୍କୁ ଆଦି କବି ବୋଲି ମାନ୍ୟତା ଦେଇଛନ୍ତି। ସାରଳାଙ୍କୁ କପିଳେନ୍ଦ୍ରଙ୍କ ସମକାଳୀନ ବୋଲି କିଏ କହିଛନ୍ତି? ସାରଳା ଦାସଙ୍କୁ କପିଳେନ୍ଦ୍ରଙ୍କ ସମକାଳୀନ ବୋଲି ଗୋପୀନାଥ ନନ୍ଦ ଶର୍ମା କହିଛନ୍ତି। ସାରଳାଙ୍କ ରଚନା ବିଲଙ୍କା, ସପ୍ତକାଣ୍ଡ, ଚଣ୍ଡୀପୁରାଣ। ସାରଳାଙ୍କ ରଚନା କ'ଣ କ'ଣ ନା ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ ଆଉ ଚଣ୍ଡୀ ପୁରାଣ। ସାରଳା ମହାଭାରତରେ ଶ୍ଲୋକ ସଂଖ୍ୟା ହେଉଛି 1,40,000। ସଂସ୍କୃତ ମହାଭାରତରେ 1 ଲକ୍ଷ। ସାରଳା ଦାସ ସ୍ୱର୍ଗାରୋହଣ ପର୍ବରେ ଗ୍ରହଣ କରିଛନ୍ତି ମହାପ୍ରସ୍ଥାନିକ। ସ୍ୱର୍ଗାରୋହଣ କଥା ଅଗସ୍ତି ମନୁଙ୍କୁ କହିଛନ୍ତି। ପାଣ୍ଡବ ମହାପ୍ରସ୍ଥାନରେ କେଉଁଠାରେ ରହିଥିଲେ? ଯାଜପୁରରେ। ଯୁଧିଷ୍ଠିର କାହାକୁ ଭାରତବର୍ଷ ସମ୍ପର୍କରେ ପଚାରିଥିଲେ? ଲୋମସନ୍ତଙ୍କୁ, ଲୋମଶ ମୁନିଙ୍କୁ। ନାରାୟଣୀ କିଏ? ନାରାୟଣୀ ହେଉଛି ସୁହାଣୀଙ୍କୁ ନାରାୟଣୀ କୁହାଯାଇଛି ସ୍ୱର୍ଗାରୋହଣ ପର୍ବରେ। କିଏ ଯୁଧିଷ୍ଠିରଙ୍କୁ ଏକାମ୍ର ମହାତ୍ମ୍ୟ ବୁଝାଇଛନ୍ତି? ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ ଏକାମ୍ର ମହାତ୍ମ୍ୟ ବୁଝାଇଛନ୍ତି। ରାମଗୟା ତୀର୍ଥରେ କେତେ ଦିନ ରହିଥିଲେ ପାଣ୍ଡବମାନେ? 41 ଦିନ। ସାରଳା ମହାଭାରତରେ ସର୍ବନିମ୍ନ ଓ ସର୍ବାଧିକ ଅକ୍ଷର? ସର୍ବନିମ୍ନ 9, ସର୍ବାଧିକ 32। ଯାଜନଗରକୁ କିଏ ଅମରାବତୀ ନାମରେ ପ୍ରଦାନ କରିଥିଲେ? ଯମ। ଅମରାବତୀରେ ପାଣ୍ଡବ କେତେ ବର୍ଷ ରହିଥିଲେ? 35 ବର୍ଷ। କୈଳାସରେ କେତୋଟି ପର୍ବତ ତଳେ ଧବଳାଙ୍ଗୀ ଅଛି? 7ଟି ପର୍ବତ ତଳେ ଧବଳାଙ୍ଗୀ ଅଛି। ଚଣ୍ଡୀ ପୁରାଣର କିଛି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ନୋଟ୍ କରନ୍ତୁ। ଓଡ଼ିଶାର ପ୍ରଥମ ପୁରାଣର ନାମ ହେଉଛି ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣକୁ କେଉଁ ସଂସ୍କୃତ ଗ୍ରନ୍ଥ ଅବଲମ୍ବନରେ ରଚିତ? ସପ୍ତଚଣ୍ଡୀ, ଶ୍ରୀଦେବୀ ଭାଗବତ ଆଉ ମାର୍କଣ୍ଡେୟ। ଚଣ୍ଡୀ ପୁରାଣର ଦେବୀ ହେଉଛନ୍ତି ଶାରଳା। ଚଣ୍ଡୀ ପୁରାଣରେ କେଉଁ ଦେବତାଙ୍କର ବନ୍ଦନା କରାଯାଇଛି? ଶ୍ରୀ ଗଣେଶ। କୃତାନ୍ତକ କିଏ? ଯମଙ୍କର ବାହନ ମଇଁଷି। ଚଣ୍ଡୀ ପୁରାଣରେ କେଉଁ ଉପାସନା ରହିଛି? ଶାକ୍ତ ଉପାସନା କରାଯାଇଛି। ଚଣ୍ଡୀ ପୁରାଣରେ କେଉଁ କୁସଂସ୍କାର ବିଷୟରେ କୁହାଯାଇଛି? ଜୀବ ବଳିଦାନ। ଚଣ୍ଡୀ ପୁରାଣରେ ଅସ୍ପୃଶ୍ୟତା କାହାକୁ କୁହାଯାଇଛି? ବିବାହ। ଚଣ୍ଡୀ ପୁରାଣର ସମ୍ପାଦନା ଦାୟିତ୍ୱ କୃଷ୍ଣଚରଣ ସାହୁ। ଚଣ୍ଡୀ ପୁରାଣର ମୁଖବନ୍ଧର ରଚୟିତା କୃଷ୍ଣଚରଣ ସାହୁ। ଚଣ୍ଡୀ ପୁରାଣର ଶୁଦ୍ଧ ସଂକଳନ 1984। ଚଣ୍ଡୀ ପୁରାଣର ପ୍ରକାଶ ଓଡ଼ିଶା ଜଗନ୍ନାଥ କମ୍ପାନୀ ଦ୍ୱାରା।
ସାରଳା ଦାସ କେଉଁ ଗ୍ରନ୍ଥରେ ନିଜର ରଚନା କ୍ରମସୂଚୀ କରିଛନ୍ତି? ଚଣ୍ଡୀ ପୁରାଣ। ସାରଳାଙ୍କ ଶେଷ ରଚନା ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣର ବିବାହ ଅସ୍ପୃଶ୍ୟତା କାହା ବିରୁଦ୍ଧରେ? ବଶିଷ୍ଠ ଓ ଅରୁନ୍ଧତୀ। ଦୁର୍ଗା କେଉଁ ପର୍ବତରେ ମହିଷାସୁରଙ୍କୁ ବଧ କରିଥିଲେ? ରତ୍ନଗିରି। ମହିଷାସୁରଙ୍କୁ ବଧ ପାଇଁ କେଉଁ ପର୍ବତରେ ଦେବତାମାନେ ସ୍ଥିର କରିଥିଲେ? ମେରୁ ପର୍ବତ। ମହିଷାସୁରକୁ ବଧ କରିବା ପାଇଁ କେଉଁ ପର୍ବତରେ ଦେବତାମାନେ କଥାବାର୍ତ୍ତା ହେଉଥିଲେ? ମେରୁ ପର୍ବତ। କିଏ ଦେବୀ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁ ଭେଦ ଜଣାଇଛନ୍ତି? ସର୍ବମଙ୍ଗଳା। ଆଉ କିଛି ସ୍ୱର୍ଗାରୋହଣ ପର୍ବର କ୍ୱେଶ୍ଚିନ୍। ଅଗସ୍ତି ମୁନିଙ୍କ ପଦକୁ କିଏ ପୂଜା କରୁଥିଲେ? ବୈବସ୍ୱତ ମନୁ। ଅଗସ୍ତି ସ୍ୱର୍ଗ ଆହରଣ କାହାକୁ କହନ୍ତି? ଅଗସ୍ତି ସ୍ୱର୍ଗ ଆହରଣ କାହାକୁ କହନ୍ତି? ବୈବସ୍ୱତ ମନୁ। ତନ୍ତିପା କେଉଁଥିରେ ଭୂମି କର୍ଷଣ କରୁଥିଲେ? ଲଙ୍ଗଳରେ। କେଉଁମାନେ ଅନ୍ୟାଚାରୀ ହୋଇଯିବେ? ବିଧବା ବ୍ରାହ୍ମଣୀମାନେ। ବ୍ରହ୍ମାଣ୍ଡରେ ସମସ୍ତେ କେଉଁ ରସ ପାନ କରିବେ? ମଦିରା। ଲୋକମାନେ କେତେ ବ୍ରତ ପାଳନ କରିବେ? 12 ବ୍ରତ ଗୁଡ଼ିକ ହେଉଛି କ'ଣ? କର୍ଣ୍ଣକୂଟ ପର୍ବତରେ କିଏ ଅବସ୍ଥାନ କରିଥିଲେ? କର୍ଣ୍ଣ। କ'ଣ ଆଚରଣ କଲେ ଧନ ମିଳେ? ଧର୍ମ। ପାଣ୍ଡବମାନେ କେଉଁ ନଗରରେ ରହିଥିଲେ? ଅମରାବତୀ ନଗରରେ। ମହାଭାରତରେ କେଉଁ ପର୍ବଟି ସ୍ୱର୍ଗାରୋହଣ ପର୍ବ? ଶେଷ ପର୍ବ। କୃଷକ ପ୍ରଥମେ ଲଙ୍ଗଳରେ ଚାଷ କରେ। ସୁରେଶ୍ୱର ବ୍ରାହ୍ମଣର ଘର କେଉଁଠି? ବେଦପୁର। କିଏ ଯୁଧିଷ୍ଠିରଙ୍କୁ କଳିର ସୂଚନା ଦେଇଛନ୍ତି? ସହଦେବ। କଳିର ପ୍ରଭାବରେ କେଉଁମାନେ ଅତ୍ୟାଚାରୀ ହେବେ? ବ୍ରାହ୍ମଣୀ। ହରିସାହୁ କାହା ପାଦତଳେ ଶରଣ ପଶିଥିଲେ? ଯୁଧିଷ୍ଠିର। ସୁହାଣୀକୁ ନେବା ପାଇଁ ଆସିବା ବେଳେ କିଏ ଦିବ୍ୟ ଚକ୍ଷୁରେ ଦେଖିଥିଲେ? ଅର୍ଜୁନ। ଅମରାବତୀରେ ପାଣ୍ଡବ କେତେ ବର୍ଷ ରହିଥିଲେ? 35 ବର୍ଷ। ସତୀମାନେ କେଉଁ ନଦୀରେ ଗାଧୋଉଥିଲେ? ପ୍ରାଚୀ ନଦୀ। ଗୁପ୍ତତୀର୍ଥ କିଏ? ପ୍ରାଚୀ ନଦୀ। ଭାନୁବନ୍ତଙ୍କ ପୁଅ 3 ଜଣ। ପାଣ୍ଡବମାନେ କେଉଁ ନଦୀରେ ପହଞ୍ଚିଥିଲେ? ପ୍ରାଚୀ ନଦୀ କୂଳରେ। ମାଲ୍ୟବନ୍ତର ପୁତ୍ର କେତୁମାଳୀ। ଆରଡ଼କ କେଉଁଠି ରହୁଥିଲା? ପ୍ରାଚୀ ନଦୀ କୂଳରେ। ଆରଡ଼କ ଦୈତ୍ୟକୁ ମାରିଥିଲେ ଯେଉଁ ଭୀମ। ପ୍ରାଚୀ ନଦୀ ତୀରରେ ପାଣ୍ଡବମାନେ କାହାକୁ ଦର୍ଶନ କରିଥିଲେ? ମାଧବକୁ। କେଉଁ ପଥ ଦେଇ ଯୁଧିଷ୍ଠିର ସ୍ୱର୍ଗ ଆରୋହଣ କରିଥିଲେ? ହିମବନ୍ତ ପର୍ବତ। ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିବା ପୂର୍ବରୁ କିଏ ଆଗ ପହଞ୍ଚି ସାରିଥିଲେ? ଦୁର୍ଯ୍ୟୋଧନ। ସର୍ବଶେଷରେ କିଏ ହିମାଳୟ ଆରୋହଣ କରିଥିଲେ? ଭୀମ। ଧର୍ମରାଜ କିଏ? ଯୁଧିଷ୍ଠିର। ସାରଳାଙ୍କ ଜନ୍ମ କୋଣାର୍କ କିଏ କହିଛନ୍ତି? ସାରଳାଙ୍କ ଜନ୍ମ କୋଣାର୍କ ବୋଲି କିଏ କହିଛନ୍ତି? ଗୋପୀନାଥ ମହାନ୍ତି ତାଙ୍କ ଏକ ପ୍ରବନ୍ଧରେ। ସାରଳା ଦାସ ମହାଯୋଗେଶ୍ୱରୀ ବୋଲି କାହାକୁ କହିଛନ୍ତି? ଶ୍ରୀ ସାରଳା ଚଣ୍ଡୀଙ୍କୁ। ସାରଳା ଦାସ ସଂସ୍କୃତର ଶଲ୍ୟ ପର୍ବକୁ କେଉଁ ପର୍ବ କହିଛନ୍ତି? ଗଦା ପର୍ବ। ସାରଳା ସଂସ୍କୃତ ମହାଭାରତ କେତୋଟି ସର୍ଗ ଲେଖିଛନ୍ତି? 15। ରୁଦ୍ର ସୁଧାନିଧିର କେତୋଟି ସର୍ଟ କ୍ୱେଶ୍ଚନ୍। ରୁଦ୍ର ସୁଧାନିଧି କେଉଁ ପ୍ରକାରର ଗ୍ରନ୍ଥ? କଥା ଗ୍ରନ୍ଥ। ରୁଦ୍ର ସୁଧାନିଧି କାହାକୁ ଧାଇ ହେବାକୁ କହିଛନ୍ତି? ସୂତକ ହରିଣ। ରୁଦ୍ର ସୁଧାନିଧିର ଅର୍ଥ ଶିବଙ୍କର ମସ୍ତକ ସ୍ଥିତ ଚନ୍ଦ୍ର। ରୁଦ୍ର ସୁଧାନିଧିରେ ଚତୁର୍ଥ ଅଂଶର ନାମ ଥିଲା ତ୍ରୈଲୋକ୍ୟ ବିଜୟ। ରୁଦ୍ର ସୁଧାନିଧିକୁ କିଏ 8ଟି ପରିଚ୍ଛେଦରେ ବିଭକ୍ତ କରିଛନ୍ତି? ପ୍ରହ୍ଲାଦ ପ୍ରଧାନ। ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅଂଶ କେତୋଟି ଲେଖାଏ? 4। ରୁଦ୍ର ସୁଧାନିଧିରେ ନିଜକୁ କେଉଁ ନାମରେ କରିଛନ୍ତି? ଜ୍ଞାନରୁଦ୍ର। ମାଙ୍କଠାରୁ କ୍ଷୀରପାନ ପରେ ରୁଦ୍ରଙ୍କୁ କେଉଁ ମାୟା ଗ୍ରାସ କରେ? ବୈଷ୍ଣବ ମାୟା। ରୁଦ୍ର ସୁଧାନିଧିର ପିତାମାତା ଅନଙ୍ଗ ପ୍ରଭାକର ଓ ଶଚୀପ୍ରଭା। ରୁଦ୍ର ସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିଖିଛନ୍ତି? ଗୁଣାକାର। ରୁଦ୍ର ସୁଧାନିଧି କେଉଁ ବୃତ୍ତରେ ରଚିତ? ଦାଣ୍ଡିବୃତ୍ତର ମତ ପ୍ରହ୍ଲାଦ ପ୍ରଧାନ। କାମାନନ୍ଦ ଯୋଗୀର ସଖା କିଏ? ଭୂତ ଚୂଡ଼ାମଣି। ରୁଦ୍ର ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଥିଲେ? ଶାକମ୍ଭରୀ ମଣ୍ଡପ। ରୁଦ୍ର ସୁଧାନିଧି କେଉଁ ଭାଷାରେ ରଚିତ? ସଂସ୍କୃତ। ରୁଦ୍ର ସୁଧାନିଧି କେତେଥର ଶିବଙ୍କ ନାମ ଅଛି?
1204 ଥର। ରୁଦ୍ର ସୁଧାନିଧିରେ କେତୋଟି ଗୀତା କଥା କୁହାଯାଇଛି? 18। ଅବଧୂତ କେତେ ବର୍ଷର ଯୋଗୀ? 7 ସହସ୍ର ବର୍ଷ। କିଏ ରୁଦ୍ର ସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟ ଗ୍ରନ୍ଥ କହନ୍ତି? ମାୟାଧର ମାନସିଂହ। କରୁଣାକର ରୁଦ୍ର ସୁଧାନିଧିକୁ କେଉଁ ମସିହାରେ? 1965। ରୁଦ୍ର ସୁଧାନିଧି କିଏ ଏକ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି କହିଛନ୍ତି? ବଂଶୀଧର ମହାନ୍ତି। ରୁଦ୍ର ସୁଧାନିଧି କେଉଁମାନଙ୍କ ଦ୍ୱାରା ବ୍ରତ ପାଳନ କରାଯାଏ? କାପୁଡ଼ିଆ। ଅଭିନବ କେତେ ପ୍ରକାରର ବୈରାଗ୍ୟ? 4। କାମାନନ୍ଦ ମନ୍ତ୍ରରେ କିଏ ବଶୀଭୂତ? ମହାଭୈରବ ଚଣ୍ଡୀ। କିଏ ରୁଦ୍ର ସୁଧାନିଧିଙ୍କର ଗଦ୍ୟ ଶୈଳୀର ବେଣୀ ଅନ୍ତର୍ଭୁକ୍ତ କରିଥାନ୍ତି? ଦେବୀ ପ୍ରସନ୍ନ ପଟ୍ଟନାୟକ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କେଉଁଠାର ସିଦ୍ଧ ଯୋଗୀ ଥିଲେ? ଏକାମ୍ରବନ। ରୁଦ୍ର ସୁଧାନିଧିର ରଚନା ସମୟ 1350ରୁ 1400। ଅଭିନବ ଚୈତନ୍ୟ କିଏ? ଯୋଗୀ। ରୁଦ୍ର ସୁଧାନିଧି କେଉଁ ପ୍ରକାରର ରଚନା? ଗଦ୍ୟ ରଚନା। ଅଭିନବ ଚୈତନ୍ୟ କେଉଁଠି ଜନ୍ମ? ବସୁଧା ମଣ୍ଡଳ, କଟକ। ଶଶିପ୍ରଭା ଅନଙ୍ଗ ପଦ୍ମଙ୍କର ରାଣୀ। ପ୍ରାଚୀନ ଗଦ୍ୟ ଗ୍ରନ୍ଥରେ ରୁଦ୍ର ସୁଧାନିଧିର କିଛି ଅଂଶ ସଂକଳନ କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧିକୁ କିଏ ସଂକଳିତ କରିଥିଲେ? କରୁଣାକର। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିରେ କେଉଁ ଧର୍ମ ପାଳନ କରାଯାଏ? ଶୈବ ଧର୍ମ। ଶୈବ ଧର୍ମ। ରୁଦ୍ର ସୁଧାନିଧିର ନିୟମ 50 ବର୍ଣ୍ଣଭେଦ। ରୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ବୃତ୍ତିଗନ୍ଧି। ରୁଦ୍ର ସୁଧାନିଧିର ପ୍ରଥମ ଆଲୋଚକ ଆର୍ତ୍ତବଲ୍ଲଭ ମହାନ୍ତି। ରୁଦ୍ର ସୁଧାନିଧିର ଧର୍ମ ଆଲୋଚନାକୁ କେତେ ଭାଗରେ? ଦୁଇ ଭାଗରେ। ରୁଦ୍ର ସୁଧାନିଧି କିଭଳି ସ୍ତୁତି? 50 ବର୍ଣ୍ଣଭେଦରେ ସ୍ତୁତି। ଅଭିନବ କେଉଁ ଯୋଗ ବଳରେ ଗର୍ଭରେ ରୁଦ୍ର ସୁଧାନିଧିରେ କେଉଁ ଧର୍ମ କ'ଣ? ଜୈନ ଧର୍ମ, ନାଥ ଧର୍ମ। ରୁଦ୍ର ସୁଧାନିଧିର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ହରି ଓ ହର। ରୁଦ୍ର ସୁଧାନିଧିର ପୂର୍ବଜନ୍ମର ନାମ ଅଭିନବ ଚୈତନ୍ୟ। ସାଧୁର ପତନ ଫଳରେ ସେ ପରଜନ୍ମରେ କ'ଣ ଜନ୍ମ ହୁଏ? ଶବଲିଙ୍ଗ। ଗର୍ଭରେ ଥିଲାବେଳେ କିଏ ରୁଦ୍ର ସୁଧାନିଧିଙ୍କ ଠାରୁ ଦକ୍ଷତା ଗ୍ରହଣ କରିଛନ୍ତି? ଅବଧୂତ ଜ୍ଞାନାନନ୍ଦ। ରୁଦ୍ର ସୁଧାନିଧିର ପ୍ରତିନାୟକ କିଏ? କାମାନନ୍ଦ ଯୋଗୀ। ରୁଦ୍ର ସୁଧାନିଧିର ମିତ୍ର କିଏ? ମନ୍ତ୍ରୀପୁତ୍ର ଗଣକ। ରୁଦ୍ର ସୁଧାନିଧିର ନାୟିକା ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ ମଧୁ ଓ ମାଳତୀ।